କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶନୀ। ବହୁ ଦୁଃଖରେ ଅଛନ୍ତି ବର୍ଷା, ଆଉ ଦୁଃଖ ସହି ନପାରି ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା। ହାଇକୋର୍ଟର ରାୟ ପରେ ଏବେ ଅନୁଭବଙ୍କ ଠାରୁ ଅଲଗା ହୋଇଛନ୍ତି ବର୍ଷା। ବର୍ତ୍ତମାନ ଆଉ ବର୍ଷା ଅନୁଭବଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧିପାରିବେ ନାହିଁ କି ହାତରେ ଶଙ୍ଖା ନାଇପାରିବେ ନାହିଁ, ନା କରିପାରିବେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ। 2020 ମସିହାଠାରୁ ଏହି ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପୂର୍ବରୁ ବିବାଦ ଥିଲେ ହେଁ ଲୋକଲୋଚନକୁ ଆସିନଥିଲା, କିନ୍ତୁ ଏବେ ଏହି ଦୁହିଁଙ୍କ କଥା ଘରେ ଘରେ ଚର୍ଚ୍ଚା। ଦୁହିଁଙ୍କୁ ଭଲ ପାଉଥିବା ଲୋକମାନେ ଚାହୁଁନାହାନ୍ତି କି ଦୁହେଁ ଅଲଗା ହୁଅନ୍ତୁ, ସେମାନେ ସାଥୀ ହୋଇ ରୁହନ୍ତୁ। କିନ୍ତୁ ଏହା ଆଉ ହୋଇପାରିବ ନାହିଁ। ଆସିଯାଇଛି କୋର୍ଟର ରାୟ, ଅଲଗା ହେଲେ ବର୍ଷା ଓ ଅନୁଭବ। ଏହି ଦୁହେଁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଆଉ ଏହି ଫିଲ୍ମ ସୁଟ୍ରୁ ଏମାନଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। କିନ୍ତୁ ଅଧିକ ଦିନ ତିଷ୍ଠି ନଥିଲା ଏହି ଭଲ ପାଇବା। ଶେଷରେ ଡାଇଭୋର୍ସକୁ ମଞ୍ଜୁର କରିଛି ହାଇକୋର୍ଟ। ତେବେ ଏହି ଘଟଣା ପରେ ଅନୁଭବଙ୍କର ଏକ ଫଟୋ ଭାଇରାଲ ହୋଇଛି, ଯେଉଁଠି ସେ ଏକ ବାହାଘର କାର୍ଡ଼ ଧରିଥିଲେ। ତେବେ ଲୋକମାନେ ଏବେ ଭାବୁଛନ୍ତି ଏହା ଅନୁଭବଙ୍କର ଦ୍ୱିତୀୟ ବାହାଘରର କାର୍ଡ଼। କ'ଣ ଅନୁଭବ ଆଉ ଥରେ ବାହା ହେବେ? ଏମିତି ହେଲେ ଭୋ ଭୋ ହୋଇ କାନ୍ଦିବେ ବର୍ଷା। ତେବେ ଏ ଘଟଣା କେତେ ଦୂର ସତ ତାହା ସମୟ କହିବ, କିନ୍ତୁ ଏମିତି ହେଲେ ନିଶ୍ଚୟ କାନ୍ଦିବେ ବର୍ଷା।